କଟକ ଜିଲ୍ଲା ସାଲେପୁରକୁ ଏନ୍ଏସି ଘୋଷଣା ଦାବିରେ ଆଜି ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ସାଲେପୁରର ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ସାଲେପୁର କୁଆଁପାଳ ଛକରେ କଟକ-ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। କିଛିଦିନ ତଳେ ନୂଆ 12ଟି ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ତାଲିକାରେ କିନ୍ତୁ ସାଲେପୁର ନାହିଁ। ଆଗରୁ ନବୀନ ସରକାରଙ୍କ ସମୟରେ ସାଲେପୁରକୁ ଏନ୍ଏସି କରିବାକୁ ଘୋଷଣା କରାଯାଇଥିଲା, ତାକୁ ବଦଳାଇ ଦେଇଥିବାରୁ ତାତିଛନ୍ତି ସାଲେପୁରବାସୀ। ତେଣୁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକେ ବନ୍ଦରେ ସାମିଲ ହୋଇଛନ୍ତି। ଗାଡ଼ି ମଟର, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୟ ଦାସ।
ଦିନର ଧାରଣା ଦାବି ପରେ ସାଲେପୁରକୁ ଏନ୍ଏସି କରାଯାଇଥିବା ବେଳେ ପୂର୍ବ ସରକାର ମଧ୍ୟ ଏହାକୁ ଘୋଷଣା କରିଥିଲେ। ବର୍ତ୍ତମାନ ଯେଉଁ ସରକାର ଆସିଲା, ଏହାକୁ ସାଲେପୁରକୁ ବାଦ ଦେଲା ପରେ ଏବେ ବିଭିନ୍ନ ଆନ୍ଦୋଳନ ମଧ୍ୟ ତେଜିଛି। ବିଭିନ୍ନ ସଂଗଠନ ଅନୁଷ୍ଠାନ ପକ୍ଷରୁ ଏବେ ବିଭିନ୍ନ ପ୍ରକାର ଦାବି ମଧ୍ୟ ହେଉଛି। ଆଜି ଯେଉଁ ଭଳି ଭାବେ ବିଜୁ ଜନତା ଦଳ 12 ଘଣ୍ଟିଆ ଆକୁ ବନ୍ଦ କରିଛି, ଏ ନେଇକି ସାଲେପୁର ବିଧାୟକ ମଧ୍ୟ ଅଛନ୍ତି, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ ଅଛନ୍ତି, ବିଭିନ୍ନ କମିଟିର ମେମ୍ବର କର୍ମକର୍ତ୍ତା ମାନେ ଅଛନ୍ତି, ମହିଳା, ଛାତ୍ର, ଯୁବକ ସଂଗଠନ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ସାଲେପୁରର ବିଧାୟକ ଯିଏ ଅଛନ୍ତି, ତାଙ୍କୁ ସାର୍ କଣ କହିବେ? ସରକାର ସମୟରେ ଏହାକୁ ଘୋଷଣା କରାଯାଇଛି, ବନ୍ଦ କଲେ, ଏହାକୁ ନେଇକି କଣ କହିବେ? କେତେ କ୍ଷୋଭ ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ସାଲେପୁର ହେଉଛି ପୁରାତନ ସହର। 80 ଦଶକରୁ ସାଲେପୁରବାସୀ ଦାବି କରି ଆସୁଛନ୍ତି, ଆନ୍ଦୋଳନ କରି ଆସୁଛନ୍ତି ସାଲେପୁରକୁ ଏନ୍ଏସି ମାନ୍ୟତା ପାଇଁ। 24 ମସିହା ଫେବୃଆରୀ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଲେପୁରକୁ ଏନ୍ଏସି ମାନ୍ୟତା ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ମଧ୍ୟ ବିଧାନସଭାରେ ଗତ ଜୁଲାଇ ମାସରେ ନିର୍ଦ୍ଦିଷ୍ଟ ଭାବରେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ, ଲିଖିତ ଭାବେ ଉତ୍ତର ପାଇଥିଲେ ଯେ ଜିଲ୍ଲାପାଳଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ସାଲେପୁର ଏନ୍ଏସି ମାନ୍ୟତା ପାଇବ, କାର୍ଯ୍ୟକାରୀ କରାଯିବ। କିନ୍ତୁ ଗତ 2 ଦିନ ତଳେ ଓଡ଼ିଶା ସରକାର 12ଟି ସହରକୁ ଏନ୍ଏସି ମାନ୍ୟତା ଦେଲା ବେଳେ ସାଲେପୁର ପ୍ରତି ଯୋଉ ବୈମାତୃକ ମନୋଭାବ, ଯୋଉ ଟାଳଟୁଳ ନୀତି, ଯୋଉ ହୀନ ରାଜନୀତି କରୁଛନ୍ତି, ତା ପ୍ରତିବାଦରେ ସାଲେପୁରବାସୀ ଆଜି ବିଜୁ ଜନତା ଦଳ ସାଲେପୁର ବନ୍ଦ ଡାକରା ଦେଇଛି। ଯେ ପର୍ଯ୍ୟନ୍ତ ସାଲେପୁର ସହରୀ ମାନ୍ୟତା ପାଇନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଉ ଜଣେ କର୍ମକର୍ତ୍ତା। ସାର୍, କଣ କହିବେ? ଯେଉଁଭଳି ଭାବେ ଶେଷ ମୁହୂର୍ତ୍ତରେ ସାଲେପୁରକୁ ଏନ୍ଏସିରୁ ବାଦ ଦିଆଗଲା, ଆପଣ କେତେ ମର୍ମାହତ ଅଛନ୍ତି, କଣ କହିବେ?
ଆଜି ମୋହନ ସରକାର ଜାଣିଶୁଣି ରାଜନୈତିକ ଉଦ୍ଦେଶ୍ୟ ରଖି ଆଜି ସାଲେପୁରକୁ ଏନ୍ଏସିରୁ ବାଦ ଦେଇଛନ୍ତି। ଏହା ଅତ୍ୟନ୍ତ ନିନ୍ଦାର ବିଷୟ, ସାଲେପୁରବାସୀଙ୍କ ପ୍ରତି ଅପମାନର ବିଷୟ ଏବଂ ଏହାର ପ୍ରତିବାଦରେ ଆଜି ବିଧାୟକଙ୍କ ନେତୃତ୍ୱରେ ସାଲେପୁରରେ ବନ୍ଦ ଡାକରା ଦିଆଯାଇଛି ଏବଂ ଏ ଲଢ଼େଇ ଏନ୍ଏସି ନ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ସାର୍, ଗୋଟିଏ କଥା, କୋଉଠି ନା କୋଉଠି ଏଠି ସାଲେପୁରକୁ ଅଣଦେଖା କରିଛନ୍ତି ରାଜ୍ୟ ସରକାର?
ନିଶ୍ଚିନ୍ତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ ହୀନ ଚକ୍ରାନ୍ତ କରି ଆଜି ସାଲେପୁର ଏନ୍ଏସିରୁ ବାଦ ଦିଆଯାଇଛି। ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ସାଲେପୁର ଯୋଉ ପ୍ରସ୍ତାବିତ ଏନ୍ଏସି ତିନୋଟି ପଞ୍ଚାୟତ ନେଇ, ତିନୋଟି ପଞ୍ଚାୟତ ଚନ୍ଦାଇପୁର, ବାଲିସାହି, ବାରିଗଣ, ତିନୋଟି ପଞ୍ଚାୟତର ଗ୍ରାମ ପଞ୍ଚାୟତ ବୈଠକରେ ମଧ୍ୟ ସର୍ବସମ୍ମତ ଅନୁମୋଦନ ଲାଭ କରିଥିଲା। ସାଲେପୁର ପଞ୍ଚାୟତ ସମିତି ମଧ୍ୟ ଅନୁମୋଦନ ଲାଭ କରିଥିଲା। ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ତହସିଲଦାର ଏବଂ ବିଡିଓ ଜିଲ୍ଲାପାଳଙ୍କୁ ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ଜାଣିଶୁଣି ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ ଚକ୍ରାନ୍ତ କରି ଆଜି ସାଲେପୁରକୁ ବାଦ ଦିଆଯାଇଛି। ତା ପ୍ରତିବାଦରେ ସାଲେପୁର ଆସି ରାଜରାସ୍ତା ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ସାଲେପୁର ସହରୀ ମାନ୍ୟତା ପାଇବ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ।
କୌଣସି ମାନେ ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି, ଅନୁଷ୍ଠାନ, ବ୍ୟକ୍ତିବିଶେଷ, ବଜାର କମିଟି, ମହିଳା, ଛାତ୍ର, ଯୁବକ ସମସ୍ତେ ସାମିଲ ହେଇଛନ୍ତି। ସାଲେପୁରର ହକ୍ ପାଇଁ ଏ ଲଢ଼େଇ କରିଛନ୍ତି। ଆପଣ ଦେଖୁଥିବେ କୋଉଭଳି ଭାବେ ପ୍ରତିବାଦ, କୋଉଭଳି ଭାବେ କୋହ ଏବଂ ଏମାନଙ୍କ ମନର ଯୋଉ ବେଦନା ଆଜି ସେମାନେ ରାଜ୍ୟ ସରକାରଙ୍କୁ ଜଣାଉଛନ୍ତି। ଯେ ପର୍ଯ୍ୟନ୍ତ ସାଲେପୁରକୁ ମାନ୍ୟତାର ବଞ୍ଚିତ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରହିବ। କଟକ ଜିଲ୍ଲା ସାଲେପୁର, ବିନୟ ଦାସ, ନନ୍ଦିଘୋଷ ଟିଭି।